ଆଜି ପବିତ୍ର ରାମନବମୀ, ସାରା ଦେଶ ପାଳନ କରୁଛି ଏହି ଉତ୍ସବ। ଶ୍ରୀମନ୍ଦିରରେ ଏହି ଦିନ ଭାରି ଧୁମଧାମରେ ପାଳନ ହଉଛି। ଭକ୍ତମାନେ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର। ଆମେ ଏବେ ସିଂହଦ୍ୱାର ସମ୍ମୁଖରେ ଅଛୁ, ଆପଣ ସିଧାସଳଖ ଦେଖିପାରୁଥିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। କେବଳ ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ ନେବେ। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ସିଂହଦ୍ୱାରର ଦୃଶ୍ୟ। ଆପଣ ପତିତ ପାବନଙ୍କୁ ଦେଖିପାରୁଥିବେ କିଭଳି ଭକ୍ତମାନେ ଆଶୀର୍ବାଦ ନଉଛନ୍ତି ଏବଂ ଧାଡ଼ିରେ ଠିଆ ହୋଇକି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ ନେବେ। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ କେନ୍ଦୁଝରରୁ ଆସିଥିଲି।
ଆଜ୍ଞା, ଆଜି ଦର୍ଶନ କିଭଳି ହେଲା ରାମନବମୀରେ?
ବହୁତ ବଢିଆ ତ, ରାମନବମୀ ପାଇଁ ପୁରା ଉତ୍ସବ, ମାନେ ପୁରା ଜଗନ୍ନାଥ ମନ୍ଦିର ପୁରା ଉତ୍ସବ ମୁଖର। ବହୁତ ଖୁସି ଲାଗିଲା। ତାପରେ ଆମେ ଓଡ଼ିଆ ହିସାବରେ ବହୁତ ଖୁସି। ଆଜି ଠାକୁରଙ୍କ ଦର୍ଶନ ବହୁତ ଖୁସି।
ଆଜି ଠାକୁରଙ୍କ ଦର୍ଶନ ଗୋଟେ ବହୁତ ପୁଣ୍ୟ ମିଳେ।
ଜୟ ଜଗନ୍ନାଥ, ଖାଲି ଏତିକି କହିବି।
ନିଶ୍ଚିତ ଭାବେ ଭକ୍ତମାନେ ଯୋଉ ଆସିଛନ୍ତି ଦୂର ଦୂରାନ୍ତରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ଯୋଉମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଭାବ ବିହ୍ୱଳ ଆସିଛନ୍ତି, ଧାଡ଼ିରେ ଠିଆ ହଉଛନ୍ତି, ଘଣ୍ଟେ 2 ଘଣ୍ଟା ଲେଖା ଠିଆ ହଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଫେରୁଛନ୍ତି। ଆମ ସହିତ ଅଛନ୍ତି ପୂଜା ପଣ୍ଡା। ଆଜ୍ଞା, ଆଜି ପବିତ୍ର ରାମନବମୀ, ଆଜି ଉତ୍ସବ ମୁଖରେ ଶ୍ରୀକ୍ଷେତ୍ର, ସାରା ଦେଶ ପାଳନ କରୁଛି। କିଭଳି ରହିଛି ଆଜି ଭଳି ଦିନରେ ଶ୍ରୀମନ୍ଦିର ନୀତିକାନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଆଜି ରାମ ଜନ୍ମ ଉତ୍ସବ ପାଳନ କରାଯିବ। ମଧ୍ୟାହ୍ନ ଧୂପ ସରିଲା ପରେ ଜନ୍ମ ଉତ୍ସବ ନୀତି କାର୍ଯ୍ୟ କରାଯାଏ। ଆଜି ହେଲା ମହାପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ଜନ୍ମଦିନ। ଏଇ ଦିନ ଜଗନ୍ନାଥ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ନୀତିକାନ୍ତି ଅନୁସାରେ ରାମ ଜନ୍ମ ନୀତି ପାଳନ କରାଯାଏ।
ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଶ୍ରୀମନ୍ଦିରରେ କିଭଳି ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ଦର୍ଶନ କରି ଫେରୁଛନ୍ତି। ଆମେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଢେଙ୍କାନାଳରୁ।
ଆଜ୍ଞା, କେମିତି ଦର୍ଶନ ହେଲା ଆଜି?
ବହୁତ ବଢିଆ ଦର୍ଶନ ହେଲା।
ଆଜି ପବିତ୍ର ରାମନବମୀରେ ଆଜି ଦର୍ଶନ ହେଲା ମହାପ୍ରଭୁ, କିଭଳି ରହିଛି ଆଜି ଦିନଟା?
ବହୁତ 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 ବଢିଆ ଲାଗିଲା।
କିଭଳି?
ଆମେ ଭାବିନଥିଲୁ ଆଜି ଆସିକି ଆମେ ଦର୍ଶନ କରିବୁ ବୋଲି, କିନ୍ତୁ କାଲି ଭଗବାନଙ୍କର ଡୋରି ଲାଗିଲା, ରାତିରେ ଆମେ ବାହାରିକି ପଳେଇ ଆସିଲୁ ଆଉ ବହୁତ ବଢିଆ ଭାବେ ଦର୍ଶନ ବି ପାଇଲୁ।
ମହାପ୍ରଭୁ ଯେତେବେଳେ ସମ୍ମୁଖରେ ଥିଲେ, ସେ ସମୟଟା କିଭଳି ଥିଲା?
ସେ ତ କହିବା କଥା ନୁହେଁ ବି କହି ହେବ ନାହିଁ। ସେଇ ଯୋଉ ଆନନ୍ଦ ଲାଗିଲା, ସେ ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିକି, ସେ କହି ହେବନି।
ଏତେ ଦୂରରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆସି ଗୋଟେ ଅନୁଭୂତି ନିଆରା।
ପ୍ରଥମେ ଜୟ ଜଗନ୍ନାଥ ସବୁ ଆମର ଓଡ଼ିଶାବାସୀ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ। ଜଗନ୍ନାଥଙ୍କୁ ତ ଦେଖିବା ପରେ ସବୁ କିଛି ଭୁଲିଯାଏ ମଣିଷ, ଏ କଥା ସମସ୍ତେ ବି ଜାଣିଛନ୍ତି। ଆଜି ବି ଆମ ଜୀବନରେ ସେଇଆ ହେଇଛି। କିନ୍ତୁ ଭଗବାନଙ୍କୁ ଏତିକି, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏକାଠି ହେଇକି ଆସୁଛନ୍ତି, କେତେ ଖୁସି ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିକି?
ବହୁତ ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ। ଭକ୍ତମାନଙ୍କୁ ଭଲ ରଖିଥା ପ୍ରଭୁ ଜଗନ୍ନାଥ। ତମେ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ବହୁତ ବଢିଆ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ସିଂହଦ୍ୱାର ସମ୍ମୁଖରେ ଦୃଶ୍ୟ ଦେଖିପାରୁଥିବେ। ଭକ୍ତମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ଫେରୁଛନ୍ତି। ଇଏ ହଉଛି ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ସିଂହଦ୍ୱାରର ଦୃଶ୍ୟ। ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଭକ୍ତମାନେ ଏବଂ ଆଶିଷ ଲାଭ ନେଇ ଯାଉଛନ୍ତି, ଫେରୁଛନ୍ତି। ଆଚ୍ଛା, ଏଠି କୁନି ଭକ୍ତ ଅଛନ୍ତି ମହାପ୍ରଭୁଙ୍କର। ତମ ନାଁ କଣ?
ଦିବ୍ୟ ଜ୍ୟୋତିରଞ୍ଜନ ପାହାଡି।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
LKG।
ଘର କୋଉଠି?
UKG ପଢୁଥିଲି।
ଆଚ୍ଛା, ଘର କୋଉଠି ତମର?
ଭୁବନେଶ୍ୱର।
ଆଚ୍ଛା, ଆଜି ଜଗା ଦର୍ଶନ ହେଲା?
ହଁ।
କେମିତି ଲାଗିଲା? ଜଗା କଣ ମାଗିଲା ଆଜି?
ମୁଁ ଜଗାକୁ ମାଗିଥିଲି ମତେ ଦେଖା ଦବ ବୋଲି।
ଦେଖାଦେଲେ? ହଁ, ଜଗାକୁ କଣ ପ୍ରାର୍ଥନା କଲ ତମେ?
ପ୍ରାର୍ଥନା କରିନଥିଲି।
ପ୍ରାର୍ଥନା ଜଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ବୋଲି କହିଲ ବାବା ବୋଉଙ୍କୁ। ନିଶ୍ଚିତ ଭାବେ କଣ କହିବେ, ଆଜି ଭଳି ଦିନଟା କେମିତି ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନ କରି ଫେରିଲେ ଆଜି?
ପ୍ରଥମତଃ ମୁଁ କହୁଛି ଜୟ ଜଗନ୍ନାଥ। ଭଲ ଭାବରେ ଦର୍ଶନ ହେଲା। ଭିତରେ ବଢ଼ାରେ ବହୁତ ବହୁତ ଭଲ ଭାବେ ଦର୍ଶନ ବି ବ୍ୟବସ୍ଥା ବି ଭଲ ଅଛି। ଆମେ 4:30ରୁ ଲାଇନ୍ ଦେଇଥିଲୁ, 7ଟା ସୁଦ୍ଧା ଦର୍ଶନ କଲୁ, ଭଲ ଲାଗିଲା, ଭଲ। ଜୟ ଜଗନ୍ନାଥ।
ଆପଣ 4:30ରୁ ଗଲେ ତାପରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏତେ ସମୟ ଠିଆ ହେଲେ, ଠିଆ ହେଲା ପରେ ଯେତେବେଳେ ମହାପ୍ରଭୁ ଆପଣଙ୍କ ସମ୍ମୁଖରେ ଥିଲା, ସେ ମୁହୂର୍ତ୍ତଟା କେମିତି ଥିଲା?
ବହୁତ, ମାନେ କହିହେବନି ସେଟା। ଆଉ ତାଙ୍କ ମୁହଁ ଦେଖିଲେ ତା ଆଖିରେ ମାନେ ଧାରା ହେଇକି ଲୁହ ବହିବ, ଆଉ କିଛି କହିପାରିବନି। ତାଙ୍କ ଆଗରେ ଠିଆ ହେଲେ ଆଉ କିଛି କହିହବନି।
ମହାପ୍ରଭୁଙ୍କ ପାଖରେ କଣ ପ୍ରାର୍ଥନା କଲେ?
ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏତିକି।
ସମସ୍ତଙ୍କୁ ଖୁସିରେ ରଖନ୍ତୁ ମହାପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ, ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ପାଖରେ ଗୁହାରି କରି ଫେରୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।